ବନ୍ଧୁଗଣ, ରୁମାଲ, ଲୁଣ ଏବଂ ହାତର ମୁଦି କାହାଠାରୁ କେବେ ଉଦ୍ଧାର କରିକି ଆଣିବା ଭଲ ନୁହେଁ। ଏମିତି ଯେଉଁମାନେ କରିବେ, ଧନୀ ଥିଲେ ମଧ୍ୟ ଧୀରେ ଧୀରେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। କାହାର ବ୍ୟବହାର କରାଯାଇଥିବା ଚୁଡ଼ି ସିନ୍ଦୁରକୁ ଲଗାଇବା ଭଲ ନୁହେଁ। ଏମିତି କଲେ ଘରେ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ଦୁର୍ଘଟଣା, ଆତ୍ମହତ୍ୟା କି ଅନ୍ୟ ଜଣେ ମାରିଦେବା ପରି ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କର ଜୀବନଚକ୍ର ନ ହୋଇକି ସେମାନେ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ସେମାନଙ୍କୁ ଯମଦୂତମାନେ ନେବାକୁ ଆସିଥାନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଆୟୁଷ ସମ୍ପୂର୍ଣ୍ଣ ହୋଇନାହିଁ ମାନେ ହୋଇନଥାଏ, ସେତେ ବର୍ଷ ପର୍ଯ୍ୟନ୍ତ ସେମାନେ ସେହି ମଣିଷମାନେ ଆତ୍ମା, ଭୂତପ୍ରେତ, ପିଶାଚ ଆଦି ଯୋନିରେ ଘୁରି ବୁଲିଥାନ୍ତି ଏବଂ ବହୁତ କଷ୍ଟ ପାଇଥାନ୍ତି। ଗରୁଡ଼ ପୁରାଣ ନିଶ୍ଚୟ ଜୀବନରେ ଥରେ ପଢ଼ିବା ଆବଶ୍ୟକ, କାହିଁକିନା ଏହି ପୁରାଣରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ, ସ୍ୱର୍ଗ, ନର୍କ, ମୃତ୍ୟୁ ପରର କାମ, ମୃତ୍ୟୁ ପୂର୍ବର କାମ ବିଷୟରେ ବର୍ଣ୍ଣନା ରହିଛି। ହିନ୍ଦୁ ଶାସ୍ତ୍ରରେ 18 ଖଣ୍ଡ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ ଅଟେ। ଏହି ପୁରାଣରେ ଗରୁଡ଼ ପଚାରିଥିବା ଜୀବନ, ମୃତ୍ୟୁ, ସ୍ୱର୍ଗ, ନର୍କ ବିଷୟରେ ଶ୍ରୀହରି ବିଷ୍ଣୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସମସ୍ତେ ଥରେ ଏହି ପୁରାଣକୁ ପଢ଼ିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୋଇବା ତକିଆ ତଳେ ଗୁଜୁରାତି, ପାନମଧୁରୀ ରଖି ଶୋଇଲେ ଘରୁ ରାହୁ ଗ୍ରହର ପ୍ରଭାବ ଦୂରେଇ ଯାଇଥାଏ। ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ହାଡ଼କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଗଜା ମୁଗ, ଗଜା ବୁଟ ଖାଇବା ଉଚିତ। ଏମିତି କିଛି ଦିନ କଲେ ହାଡ଼ ମଜବୁତ ହୋଇଯାଏ। ସକାଳ ସମୟରେ ଏହାକୁ ଖାଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ମାଆକୁ ମାମା ଡାକିବା କଥା ନୁହଁ। ପୂର୍ବରୁ ସମସ୍ତେ ମା ଡାକୁଥିଲେ ଏବଂ ପ୍ରାୟ ସମସ୍ତେ ବୋଉ ବୋଲି ମଧ୍ୟ ମାଆଙ୍କୁ ଡାକୁଥିଲେ। ମା ଶବ୍ଦ ହେଉଛି ଏକ ସ୍ୱର୍ଗୀୟ ଶବ୍ଦ, ଯାହାର କି ବିକଳ୍ପ ନାହିଁ। ପଶୁ ପକ୍ଷୀମାନେ ମଧ୍ୟ ମା ବୋଲି ଡାକନ୍ତି। ମାଆକୁ ମାମା, ମମ୍, ମମି ଏସବୁ ନାମରେ ଡାକିଲେ ମା ପ୍ରତି ଯେଉଁ ଶ୍ରଦ୍ଧା, ଭଲ ପାଇବା, ସ୍ନେହରେ ସବୁ ରହିନଥାଏ। ମା ଡାକରେ ଯେମିତି ସ୍ନେହ ଥାଏ, ଏଇସବୁ ଡାକରେ ସେମିତି ସ୍ନେହ ରହିବ ନାହିଁ, କାହିଁକିନା ମା ଶବ୍ଦର ବିକଳ୍ପ ନାହିଁ। ଗର୍ଭବତୀ ଥିବା ସମୟରେ ଜଣେ ନାରୀଙ୍କୁ ଭଲ ଭଲ ବହି, ଯେମିତିକି ଭାଗବତ ଗୀତା, ସାଧାରଣ ଜ୍ଞାନ କଥା, ଭଗବାନଙ୍କ କଥା, ପୌରାଣିକ କଥା, ଗପ ଇତ୍ୟାଦି ପଢ଼ିଲେ ବହୁତ ଭଲ କଥା। ଏହା କଲେ ଶିଶୁ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଯେଉଁ ପ୍ରକାର ବାହାଘର ହେଉ ପଛେ, କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ରହିବା ଦରକାର। ସ୍ୱାମୀ ସ୍ତ୍ରୀ ସମ୍ମାନ, ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେବ ଏବଂ ସ୍ତ୍ରୀକୁ ସ୍ୱାମୀକୁ ସମ୍ମାନ ଦେବା ଉଚିତ। ଦୁଇ ଜଣ ଦୁଇ ଜଣଙ୍କୁ ନିହାତି ସମ୍ମାନ ଦେବା ଉଚିତ। ସୁଖ ଦୁଃଖ ଉଭୟ ପରିସ୍ଥିତିରେ ସାଥିରେ ରହିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ତ ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ଭରସା ବି କରିବା ଦରକାର। ସୁଖ ଦୁଃଖରେ ସବୁଥିରେ ସାଥ ଦେବା ଦରକାର। ସ୍ୱାମୀଙ୍କ ଆଗରେ ବାପ ଘରର କଥାକୁ ବଡ଼ କରିକି କହିବା କଥା ନୁହେଁ କି ଅଧିକ ଧନୀ ବୋଲି ମଧ୍ୟ କୁହନ୍ତୁ ନାହିଁ, କାରଣ ବାପଘର ସବୁଦିନ ପାଇଁ ନୁହେଁ। ସବୁବେଳେ ସ୍ୱାମୀଙ୍କ ପରିସ୍ଥିତି ଏବଂ ସ୍ୱାମୀଙ୍କ ସ୍ୱାଭିମାନକୁ ନେଇକି ଚଳିବାକୁ ପଡ଼ିଥାଏ। ଜଣେ ମା ବଞ୍ଚିଥିବ, ତା ଆଗରେ ତା ପୁଅ ଚାଲିଯିବ, ଏହା ସବୁଠାରୁ ଦୁଃଖଦାୟକ ହୋଇଥାଏ। ଜଣେ ସ୍ତ୍ରୀ ବଞ୍ଚିଥିବ, ତା ଆଗରେ ସ୍ୱାମୀ ମରିଯିବ, ସବୁଠାରୁ ବଡ଼ ଦୁଃଖ ଅଟେ। ସ୍ୱାମୀକୁ ସବୁବେଳେ ସମ୍ମାନ ଦେବା, ଭଲ ପାଇବା ଉଚିତ, କାହିଁକିନା ସ୍ୱାମୀ ଚାଲିଗଲେ କେତେ ଯେ କଷ୍ଟ, ଯିଏ ସ୍ୱାମୀକୁ ହରେଇକି ବଞ୍ଚିଛି ସେହି ଦୁଃଖ ସେ ହିଁ ଜାଣିଛି। ରୋଷେଇ କରିସାରିବା ପରେ ଗ୍ୟାସ୍ ଚୁଲି ଉପରେ କଡ଼େଇ, ଡେକ୍ଚି ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା କଲେ ଘରେ ଅଭାବ ବଢ଼ିଥାଏ, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଥାଳିରେ ବସିକି ଭୋଜନ କରିବା ଉଚିତ ନୁହେଁ। ତା ସହିତ ଭୋଜନ କରିବା ସମୟରେ ସ୍ତ୍ରୀ ଆଉ ସ୍ୱାମୀଙ୍କର ସ୍ତ୍ରୀ ସ୍ୱାମୀଙ୍କର ବାମ ପଟରେ ବସିକି ଖାଇଲେ ସବୁଠାରୁ ଭଲ ହୋଇଥାଏ। ଠାକୁରଙ୍କ ପୂଜା କରିବା ସମୟରେ କିମ୍ବା ଭଗବାନଙ୍କର କଥା ଶୁଣିବା ସମୟରେ ଯଦି ଆଖିରେ ଲୁହ ଆସିଥାଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ ଭଗବାନଙ୍କର କୃପା ପ୍ରାପ୍ତ ହେଲା ବୋଲି। ସେହି ସମୟରେ ଆପଣଙ୍କ ମନସ୍କାମନା ପ୍ରଭୁଙ୍କୁ ଜଣାନ୍ତୁ।
ମାନେ ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ ଆଉ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ଲୋକଙ୍କୁ ଭଗବାନ ଅନେକ ସଂକେତ ଦେଇଥାନ୍ତି। ସେ ମଧ୍ୟରୁ ଗୋଟିଏ ସଂକେତ ହେଉଛି, ମୃତ୍ୟୁ ପୂର୍ବରୁ ମଣିଷର ଆଖପାଖରେ ପିତୃପୁରୁଷମାନେ ଦେଖାଦିଅନ୍ତି ଏବଂ ମୃତ୍ୟୁ ପୂର୍ବରୁ ଅଇନାରେ ନିଜ ଚେହେରା ବିକୃତ ଚେହେରା ପରି ଦେଖାଯାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ଖାଲି ଜଳ ଅର୍ପଣ କରନ୍ତୁ ନାହିଁ। ସେଥିରେ ଫୁଲ, ସିନ୍ଦୁର, ଅକ୍ଷତ ନିଶ୍ଚୟ ପକାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଦୁଇ ହାତ ମୁଣ୍ଡ ଉପରକୁ ରହିବା ଆବଶ୍ୟକ। ଚରିତ୍ରହୀନା ନାରୀମାନେ ତୁଳସୀକୁ ଜଳ ଅର୍ପଣ କରିବା ଅନୁଚିତ ଅଟେ, କାହିଁକି ନା ତୁଳସୀ ଜଣେ ପବିତ୍ର ଦେବୀ। ଜଣେ ପତିବ୍ରତା ନାରୀ ତୁଳସୀଙ୍କୁ ସବୁଦିନ ଜଳ ଅର୍ପଣ କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ମୁହଁ ଗୋଲ ଏବଂ ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପିତୃପୁରୁଷଙ୍କର ଶ୍ରାଦ୍ଧ ବ୍ୟତୀତ ଅନ୍ୟ ଦିନରେ ପିତୃପୁରୁଷଙ୍କର ପୂଜା କିମ୍ବା ଆହ୍ୱାନ କରିବା ଉଚିତ ନୁହେଁ ଏବଂ ପିତୃପୁରୁଷଙ୍କର ଫଟୋକୁ ଠାକୁରଙ୍କ ଘରେ କେବେ ହେଲେ ଲଗାନ୍ତୁ ନାହିଁ। ଏମିତି କଲେ ଭଗବାନଙ୍କର ଅପମାନ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର କେଶ, ମାନେ ଯେଉଁ ସ୍ତ୍ରୀ ଲୋକଙ୍କର କେଶ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ସ୍ତ୍ରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର କେଶ ଲମ୍ବା ହୋଇଥାଏ, ସେମାନେ ତ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ ଆଉ ବହୁତ ଭାଗ୍ୟଶାଳୀ ବି ହେଇଥାନ୍ତି ଆଉ ତାଙ୍କର ସ୍ୱଭାବ ବି ବହୁତ ଭଲ। ସେ ପରିବାରକୁ ପୁରା ବାନ୍ଧିକି ରଖିଥାନ୍ତି। ତ ପରିବାର ଭିତରେ ଯାହାର ବି ମନମାଳିନ୍ୟ ଥାଏ, ମାନେ ହୋଇଥାଏ, ତ ସିଏ ସେମାନଙ୍କୁ ମାନେ ସବୁ ଠିକ୍ କରିକି ବାନ୍ଧିକି ରଖିଥାଏ। ଘରେ ଯାହା ବି ପୁରୁଣା ଭଙ୍ଗା ଭାଙ୍ଗି ଜିନିଷ ଅଛି, ତାକୁ ଅମାବାସ୍ୟା ଦିନରେ ହିଁ ଫୋପାଡ଼ିକି, ସବୁ ପୁରୁଣା ଜିନିଷକୁ ସବୁ ଫୋପାଡ଼ି ଦିଅନ୍ତୁ। ଅମାବାସ୍ୟାରେ ଭଙ୍ଗା ଜିନିଷ ବାହାର କରିଦେଲେ ଘରର ମଙ୍ଗଳ ହୋଇଥାଏ। ମରିଯାଇଥିବା ଲୋକର ପୋଷାକ ଆପଣ କେବେ ବି ପିନ୍ଧନ୍ତୁ ନାହିଁ, କାହିଁକି ନା ପୋଷାକ ସହିତ ମୃତ ବ୍ୟକ୍ତିର ମାନେ ଆବେଗ ଯୋଡ଼ି ହେଇକି ରହିଥାଏ। ତ ସେଥିପାଇଁ ତ ତାଙ୍କର ଜିନିଷକୁ କେବେ ଆପଣ ପିନ୍ଧନ୍ତୁନି। ଯାହା ବି ଜିନିଷ ସେ ତାଙ୍କର ଆବେଗ ବେଶୀ ରହିଛି, ସେଇ ଜିନିଷକୁ ଯିଏ ମରିଯାଆନ୍ତି ତ ତାଙ୍କ ପାଖରେ ତାଙ୍କୁ ଯାହାକୁ ପୋଡ଼ାଯାଏ କି ପୋତାଯାଏ, ତ ସେଇଠି ତାଙ୍କୁ ସମର୍ପଣ କରିଦେବେ। ତ ତାଙ୍କ ଜିନିଷକୁ କେହି ରଖିବେନି କି ବ୍ୟବହାର ବି କରିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ କମେଣ୍ଟରେ ଲେଖିବେ, ଆଗକୁ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖିକି ଜଣାଇବେ। ଆଉ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓଟି କହିବେ। ରହୁଛି, ଜୟ ଜଗନ୍ନାଥ।